ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମାଲକାନଗିରି ତରଫରୁ ବିଭିନ୍ନ ବିଭାଗ ପାଇଁ ନୋଟିଫିକେସନ୍ଟି ରହିଛି। ତ ଯାହାକୁ ଆପଣମାନେ କେବଳ ସାକ୍ଷାତକାର ମାଧ୍ୟମରେ ଜବ୍ଟିକୁ କରିପାରିବେ। ତ ଏଥି ନିମନ୍ତେ କେତେ ସଂଖ୍ୟକ ପଦବୀ ରହିଛି, ତ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମାଲକାନଗିରି ତରଫରୁ ନୋଟିଫିକେସନ୍ଟି ବାହାରି ଆସିଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ଦେଖିପାରୁଥିବେ 965 ଏବଂ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 28 ତାରିଖ ଦିନ ନୋଟିସଟି ପବ୍ଲିଶ ହେଇଥିଲା, ଯାହାକି ଆପଣମାନଙ୍କର ଜବ୍ଟି ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ ଏବଂ ଏଥିରେ ଭେରିୟସ୍ ଡିପାର୍ଟମେଣ୍ଟ ପାଇଁ ଆପଣମାନଙ୍କର ଭେରିୟସ୍ ପୋଷ୍ଟ ରହିଛି। ଏବଂ ଦେଖନ୍ତୁ, ଯଦି ନେମ୍ ଅଫ୍ the post ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଆପଣମାନଙ୍କର NRC counsellor ପାଇଁ ଆପଣମାନଙ୍କର ସମୁଦାୟ ଗୋଟେ ପଦବୀ ରହିଛି। ସେହିପରି ଆପଣମାନଙ୍କର ଆୟୁଷ MO ଏବଂ RBSK ପାଇଁ ଆପଣଙ୍କର ସମୁଦାୟ ତିନି ଗୋଟି ପଦବୀ ରହିଛି। ତାପରେ ଆପଣ ଦେଖିପାରୁଥିବେ, ପେଡ଼ିଆଟ୍ରିସିଆନ୍ ପାଇଁ ଆପଣମାନଙ୍କର ସମୁଦାୟ ଗୋଟିଏ ପଦବୀ ରହିଛି। ତ ଏହିପରି ଭାବରେ ଆପଣମାନଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ପାଇଁ ବିଭିନ୍ନ ପୋଷ୍ଟ ରହିଛି ଏବଂ ଏଥିରେ ଆପଣମାନଙ୍କର ଷ୍ଟାଫ୍ ନର୍ସ ପାଇଁ ମଧ୍ୟ ଆପଣମାନଙ୍କର ସମୁଦାୟ ନଅ ଗୋଟି ପଦବୀ ରହିଛି। ଏବଂ ଦେଖନ୍ତୁ, ଡିଟେଲ୍ସ ଜାଣିବା ପାଇଁ ଆପଣମାନଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଥରୁଟିଏ ଏହାକୁ ଆପଣମାନେ ଚେକ୍ କରିଦିଅନ୍ତୁ। ଏବଂ ଅଧିକ ଜାଣିବା ପାଇଁ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, malkangiri.nic.inରେ ଆପଣମାନେ ଚେକ୍ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ଯେ ଏଇ ଯେଉଁ ରହିଛି ଆପଣମାନଙ୍କ ଭେରିୟସ୍ ପୋଷ୍ଟରେ ଆପଣଙ୍କର ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ ଏବଂ ଏଥିରେ ଆପଣମାନଙ୍କର କୌଣସି ବି ଏଣ୍ଟ୍ରାନ୍ସ ନାହିଁ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣମାନେ ଜବ୍ଟିକୁ କରିପାରିବେ। ଏବଂ ଏଥି ନିମନ୍ତେ ଆପଣମାନଙ୍କୁ ଏକ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଯାହାର ରେଜିଷ୍ଟ୍ରେସନ୍ ଡେଟ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 10 ଫେବୃଆରୀ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ। ଦେଖନ୍ତୁ, ରେଜିଷ୍ଟର କରିବା ପାଇଁ ଆପଣମାନଙ୍କୁ ଏକ ଆପ୍ଲିକେସନ୍ର ଫର୍ମ ରହିଛି। ତ ଦେଖନ୍ତୁ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଏହାକୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ତା ସହିତ ଫର୍ମଟିକୁ ଆପଣମାନେ ଭଲ ଭାବରେ ପଢ଼ନ୍ତୁ ଏବଂ ଏହାକୁ ଫିଲ୍ଅପ୍ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଲାଷ୍ଟରେ ଆପଣମାନଙ୍କୁ କହି ରଖିବି ତ ଆପଣମାନଙ୍କର ଯେଉଁ ଫର୍ମ ସହିତ ଆପଣମାନେ କେଉଁ କେଉଁ ଡକୁମେଣ୍ଟ ଆଟାଚ୍ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ୱାନ୍ ରିସେଣ୍ଟ ପାସପୋର୍ଟ ସାଇଜ୍ର କଲର୍ ଫଟୋ, ତା ସହିତ ଆପଣମାନଙ୍କର self attested photocopy of identity proof, ଯାହାକି ଆପଣମାନଙ୍କର ଭୋଟର I card ହେଇପାରେ କିମ୍ବା ପାନ୍ କାର୍ଡ଼ ହେଇପାରେ କିମ୍ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଇପାରେ କିମ୍ବା ଆଧାର କାର୍ଡ଼ ହେଇପାରେ କିମ୍ବା ଆପଣମାନଙ୍କର ପାସପୋର୍ଟ ହେଇପାରେ। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ସେଇ ପୋଷ୍ଟରେ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ତାର ମାର୍କସିଟ୍ ଆପଣମାନେ ଆଟାଚ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ଯେଉଁ ରହିଛି ମାଟ୍ରିକ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର self attested copy of all educational certificate, ତା ସହିତ ଆପଣମାନଙ୍କର ଯେଉଁ ରହିଛି ଏନଗେଜମେଣ୍ଟ ଲେଟର୍, ଯାହାକି ଆପଣମାନଙ୍କର ପୋଷ୍ଟ ଆପ୍ଲାଏ, ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ତା ସହିତ ଆପଣମାନଙ୍କର କଣ୍ଟ୍ରାକ୍ଟ ପିରିୟଡ଼ ଆପଣମାନଙ୍କର ରହିବା ଦରକାର, ଯେଉଁଟାକି ଆପଣମାନଙ୍କର ଏକ ଭ୍ୟାଲିଡ଼ କପି ହେଇଥିବା ଦରକାର। ତ ଏଇ ଥିଲା ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ, ଯାହାକି ମୁଁ ପ୍ରଦାନ କଲି। ତ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଡେଲି ବେସିସ୍ରେ ଜବ୍ ନୋଟିଫିକେସନ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକ, ବାଏ।